ଓଡ଼ିଶାର ବିଦ୍ୟାଳୟ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷା ନୀତି 2020। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ଆଞ୍ଚଳିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତି କରାଯିବ ବୋଲି ଦର୍ଶାଯାଇଛି। ବିଜ୍ଞପ୍ତିରେ କେବେଠାରୁ NEP କାର୍ଯ୍ୟକାରୀ କରାଯିବ ସେ ନେଇ ସ୍ପଷ୍ଟ କରାଯାଇନାହିଁ। ଆଉ 2 ମାସ ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଇତିମଧ୍ୟରେ 2025-26 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲେଣି। ଏପ୍ରିଲ ପ୍ରଥମ ସପ୍ତାହରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ନାମଲେଖା କରାଯିବ। ହାତରେ ଆଉ କମ୍ ସମୟ ଥିବାବେଳେ ଏପର୍ଯ୍ୟନ୍ତ ସିଲାବସ୍ ପ୍ରସ୍ତୁତ ହୋଇନଥିବାରୁ ଆସନ୍ତା ଶିକ୍ଷାବର୍ଷରେ NEP ଲାଗୁ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗଣଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି, ଜାତୀୟ ଶିକ୍ଷାନୀତି ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ପ୍ରଥମେ ମୌଳିକ ପର୍ଯ୍ୟାୟରେ ଲାଗୁ ହେବ। ଏନେଇ ପାଠ୍ୟକ୍ରମ ପ୍ରସ୍ତୁତ ମଧ୍ୟ କରାଯିବ। ବିଦ୍ୟାଳୟ ଶିକ୍ଷାରେ ବର୍ତ୍ତମାନ ଥିବା ଦଶମ ଯୁକ୍ତ ଦୁଇ ଢାଞ୍ଚାକୁ ପରିବର୍ତ୍ତନ କରାଯିବ। ବିଦ୍ୟାଳୟ ପାଠ୍ୟକ୍ରମ ଶିକ୍ଷାଦାନକୁ ନୂତନ 5+3+3+4 ଢାଞ୍ଚାରେ ପୁନର୍ଗଠନ କରାଯିବ। ବୟସର ବିଭିନ୍ନ ପର୍ଯ୍ୟାୟର ଶିକ୍ଷାର୍ଥୀଙ୍କ ବିକାଶର ଅଲଗା ଅଲଗା ଅବସ୍ଥା ଆଧାରରେ ସେମାନଙ୍କର ଆବଶ୍ୟକତା ଏବଂ ଆଗ୍ରହକୁ ଉଚିତ ଦୃଷ୍ଟି ଦିଆଯିବ। ଜାତୀୟ ଶିକ୍ଷାନୀତି 2020ରେ ଆଦ୍ୟ ଶୈଶବ ଯତ୍ନ ଏବଂ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଶିକ୍ଷାର ମୂଳଦୁଆକୁ ଗୁରୁତ୍ୱ ମିଳିବ। ସମସ୍ତ ପର୍ଯ୍ୟାୟରେ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ପ୍ରଣୟନ କରାଯିବ। ଏଥିରେ କାର୍ଯ୍ୟଭିତ୍ତିକ ଶିକ୍ଷଣ, କଳା ସମନ୍ୱିତ, କ୍ରୀଡ଼ା ସମନ୍ୱିତ ଶିକ୍ଷା, ଗଳ୍ପ ଆଧାରିତ ଶିକ୍ଷାଦାନକୁ ବ୍ୟବହାର କରାଯିବ।